ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ, ଇଏ ବଟ ମୂଳକୁ ଆଜି କେହି ଆସିବେନି ନା କଣ ରେ? ମୁଁ ଭାବୁଛି ମୋର ଡେରି ହେଇଗଲା ବୋଲି, ଦେଖିଲା ବେଳକୁ କେହି ଆସିନାହାନ୍ତି। କେହି ଆସୁ ନ ଆସୁ, ଆମ ମକରାଟା ତ ପଳେଇ ଆସିବା କଥା। କୁଆଡ଼େ ଗଲା କି ଆଣି ଏପର୍ଯ୍ୟନ୍ତ?
ଚକରା, ହଁ, ଏଇ ଆସିଗଲି।
କିରେ, ବଟ ମୂଳକୁ ଆସିବା ତ ତୋର କେବେ ଲେଟ୍ ହୁଏନି, ଏତେ ଲେଟ୍ କଣ କିରେ ଆଜି?
ଏ ଘରେ ପରା ଗୋଟେ କାମ ରହିଗଲା ଆଉ।
ଘରେ କାମ ରହିଗଲା?
ହଁ।
ଏମିତି କି କାମ ରହିଗଲା କି ତୁ ବଟ ମୂଳକୁ ଆସିବା ଲେଟ୍ କରୁଛୁ?
ଆରେ ନାଇଁ, କଥା କଣ କି, ଆଜି ମୋ ପୁଅର ଜାତକଟା ଗଣା ହଉଥିଲା ତ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ଓହୋ, ପୁଅର ଜାତକ ଗଣା ହଉଥିଲା?
ହଁ।
ଆଉ ପୁଅର ନାଁ କଣ ଦେଲୁ?
ଆ ତୁ ତ ଜାଣିଛୁ ମତେ ଆଜିକାଲିକା ନାଁ ଭଲ ଲାଗେନି, ସେଇଥିପାଇଁ ରାମାୟଣରୁ ଗୋଟେ ନାଁ ଦେଇଛି।
ରାମାୟଣରୁ ନାଁ ଦେଇଦେଇଛୁ? ହଁ, ରାମାୟଣରୁ ଦେଇଛୁ ମାନେ ରାମ ନହେଲେ ଲକ୍ଷ୍ମଣ କଣ ଗୋଟେ ଦେଇଥିବୁ ଆଉ।
କଣ ରାମାୟଣ ଖାଲି ରାମ କି ଲକ୍ଷ୍ମଣ ଅଛନ୍ତି, ଆଉ କେହି ନାହାନ୍ତି?
ହଁ, ନହେଲେ ଭରତ କି ଶତ୍ରୁଘ୍ନ ଦେଇଥିବୁ, ଆଉ କଣ ଦେଇଥିବୁ?
ତା ଛଡା କଣ ରାମାୟଣରେ ଆଉ କେହି ନାହାନ୍ତି?
ନା, ନାହିଁ କାହିଁକି, ବହୁତ ନାଁ ଅଛି। ହେଲେ ତୁ ତୋ ପୁଅ ନା କଣ ଦଶରଥ ଦେଇଥିବୁ ନା ଜାମ୍ବବାନ ଦେଇଥିବୁ ନା ଜଟାୟୁ ଦେଇଥିବୁ?
ବୁଝିଲୁ ନା, ତୁ ଯୋଉ କଥା କହୁଛୁ, ରାମାୟଣରେ କଣ ଖାଲି ଏତିକି ଚରିତ୍ର ଅଛନ୍ତି, ଆଉ କିଛି ଚରିତ୍ର ନାହାନ୍ତି?
ନା, ବହୁତ ଚରିତ୍ର ଅଛନ୍ତି ଯେ, ହେଲେ କୋଉ ଚରିତ୍ର କହୁନୁ?
ବିଭୀଷଣ। ମୁଁ ମୋ ପୁଅ ନାଁ ଦେଇଛି ବିଭୀଷଣ।
କଣ ବିଭୀଷଣ? କହିବେ ଏ ମକରା, ଆବେ ତତେ ଆଉ କିଛି ନାଁ ମିଳିଲାନି ନା ବେ? ଶେଷରେ ତୋ ପୁଅ ନାଁଟା ଗୋଟେ ଅସୁର ନାଁ ଦେଲୁ।
ଅସୁର ହେଲା କଣ ହେଇଗଲା? ବଡ ଭାଇ ରାବଣର ଅନ୍ୟାୟ ଅନୀତିକୁ ବିରୋଧ କରିଥିଲା ବିଭୀଷଣ।
ରେ, ବିରୋଧ କଲେ ବି ବିଭୀଷଣ ଅସୁର କୂଳର ନା ନାଇଁ?
ଅସୁର କୂଳ ହେଲେ କଣ ହେଲା, ବିଭୀଷଣ ପରା ସତ୍ୟ ରକ୍ଷକ ପ୍ରଭୁ ରାମଚନ୍ଦ୍ରଙ୍କ ପକ୍ଷରେ ଥିଲେ, ନ୍ୟାୟ ପକ୍ଷରେ ଥିଲେ।
ରେ, ବିଭୀଷଣ ନ୍ୟାୟ ପକ୍ଷରେ ଥାଉ କି ନ୍ୟାୟ ପଛରେ ଥାଉ, ହେଲେ ସିଏ ପରା ଗୃହ ଶତ୍ରୁ ବିଭୀଷଣ ନିଜ ଭାଇ ବିରୁଦ୍ଧରେ ଶତ୍ରୁକୁ ସାହାଯ୍ୟ କରିଥିଲା। ଶେଷରେ ତୁ ତୋ ପୁଅ ନାଁଟା ବିଭୀଷଣ ଦେଇଦେଲୁ। ରେ, ରାମାୟଣରେ ଗୋଟେ ବିଭୀଷଣକୁ ସମ୍ଭାଳି ହଉନଥିଲା, ତୁ ପୁଣି ଆଉ ଗୋଟେ ବିଭୀଷଣ ସୃଷ୍ଟି କରିଦେଲୁ।
ବୁଝିଲା ଚକରା, ତୁ ମତେ ଆଉ ରାମାୟଣ ପଢାନି। ଏ ରାମାୟଣ ସିନା ଗୋଟେ ବିଭୀଷଣ ଥିଲେ, ଏଠି ପରା ଶହ ଶହ ବିଭୀଷଣ। ସେଇଥିପାଇଁ ମତେ ସେ ନାଁଟା ଚଏସ୍ ହେଲା, ମୁଁ ସେଇ ନାଁଟା ହିଁ ଦେଇଛି।
ରେ, ଶହ ଶହ ସିନା ବିଭୀଷଣ, ହେଲେ ତୁ ତୋ ପୁଅ ନାଁଟା ବିଭୀଷଣ ଦେଇଦେଇକି ଆଉ ଗୋଟେ ବିଭୀଷଣ ତା ଦେହରେ ଯୋଡ଼ିଦେଲୁ। ତତେ ସେ ନାଁଟା ଏତେ ଭଲ ଲାଗିଲା?
ଆରେ ଭଲ ଲାଗିବାର ଆଉ ଗୋଟେ କାରଣ ଅଛି।
କଣ ଆଉ ଗୋଟେ କାରଣ?
ଆରେ ଏବେ ରାଜନୀତିରେ ବିଭୀଷଣଙ୍କ ସଂଖ୍ୟା ସବୁଠାରୁ ଅଧିକ, ସେଇଥିପାଇଁ।
କଣ ରାଜନୀତିରେ ବିଭୀଷଣଙ୍କ ସଂଖ୍ୟା ଅଧିକା?
ଆଉ ଖାଲି ତ ଗଣ୍ଡା ଗଣ୍ଡା ବିଭୀଷଣ।
କୋଉଠି ଗଣ୍ଡା ଗଣ୍ଡା ବିଭୀଷଣ, ମତେ ଟିକେ ଚିହ୍ନେଇଲୁ।
ଆରେ ଶୁଣୁ, ବିଜେଡିରେ ଯେ ମନ୍ତ୍ରୀପଦ ନ ପାଇଲା, ତାର ସମର୍ଥକ ମାନେ ଅସନ୍ତୁଷ୍ଟ ହଉଛନ୍ତି ନା ନାଇଁ?
ହଁ।
ସମର୍ଥକ ମାନଙ୍କ କହିବା କଥା, ଏଥିପାଇଁ ତାଙ୍କ ଦଳର ବିଭୀଷଣ ମାନେ ଦାୟୀ।
ଆଚ୍ଛା, ବିଜେଡିରେ ସିନା ବିଭୀଷଣ ଅଛନ୍ତି, ହେଲେ ବିଜେପିରେ କଣ ବିଭୀଷଣ ଅଛନ୍ତି?
ଆଉ ବିଜେପିର ପରା ଗେରୁଆ ବସନ୍ତଙ୍କ ମଳୟ ବିବୃତିକୁ ଖରାଟିଆ ବିଭୀଷଣ ବଳୟ କରିକି ରଖୁଛନ୍ତି।
ତୁ ଯାହା କହୁଛୁ କହ, ହେଲେ ଆମ କଂଗ୍ରେସ ଦଳରେ କିଏ ବିଭୀଷଣ ଅଛି ବୋଲି ତୁ କହିପାରିବୁନି।
କାହିଁ କହିପାରିବିନି କିରେ? ପିସିସିର ପରିବର୍ତ୍ତନ ହବ ହବ ବୋଲି ହେଇପାରିଲାନି।
କାହିଁକି ହେଇପାରିଲାନି?
ଅସନ୍ତୁଷ୍ଟିଆ ଗୋଷ୍ଠୀ କହୁଛନ୍ତି, ଆମ ଭିତରେ ବିଭୀଷଣ ଥିବାରୁ ଆମ ପିସିସିର ପରିବର୍ତ୍ତନ ହେଇପାରୁନି।
ଓହୋ, ତାହେଲେ ସବୁ ଦଳରେ ବିଭୀଷଣ ଅଛନ୍ତି।
ଆଉ ସବୁ ଦଳର ବିଭୀଷଣ ମାନଙ୍କୁ ନେଇ ଯଦି ଗୋଟେ ମୋର୍ଚ୍ଚା ଗଢାଯିବ, ସେଇଟା ହବ ବିଭୀଷଣ ମୋର୍ଚ୍ଚା।
ହଁ ରେ, ତ୍ରେତୟା ଯୁଗରେ ଏଇ ବିଭୀଷଣ ରାଜା ହେଲେ ଲଙ୍କାଗଡ଼ର, ବିଭୀଷଣ ମୋର୍ଚ୍ଚା ଗଢ଼ିଦେଲେ କାଳେ ଶାସନ କରିବେ ଅକ୍ତିଆର। ତେଣୁ ସବୁ ବିଭୀଷଣ ମେଳି କର, ଆଉ ତ୍ରେତୟା ଯୁଗର ସେଇ କାହାଣୀକୁ କଳି ଯୁଗେ ପ୍ରମାଣିତ କର।
ପ୍ରମାଣିତ କରିପାରିବେନି ବିଭୀଷଣ।
ଆଉ?
ପ୍ରମାଣିତ କରିବ ଏଇ ଦେଖ ଖବର ରଖ ନଜର।